ଘଟଣା ଏବଂ ଦୁର୍ଘଟଣାର ସମୟ ଏବଂ ପରିସ୍ଥିତି ଯେତେବେଳେ ସମାନ ହେଇଯାଏ, ସେଇ ଘଟଣାଟି ଆହୁରି ଆଗକୁ ବଢ଼େ। କିଟ୍ ପ୍ରସଙ୍ଗ ଏବେ କେବଳ ଓଡ଼ିଶାରେ ହୋଇ ରହିନାହିଁ, ଏ ପ୍ରସଙ୍ଗ ଏବେ ଅନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ପହଞ୍ଚିଛି। କିଟ୍ ପ୍ରସଙ୍ଗ କେବଳ ରାଜଧାନୀରେ ସୀମିତ ହୋଇ ରହିନାହିଁ, ଏହା କାଠମାଣ୍ଡୁ ପର୍ଯ୍ୟନ୍ତ ପହଞ୍ଚୁଛି। ଏବଂ ଏହି ପ୍ରସଙ୍ଗ ଦ୍ୱାରା ଗୋଟିଏ କଥା କେବଳ ସାମ୍ନାକୁ ଆସୁଛି ଯେ ରାଜ୍ୟ ଏବେ ଜବାବ ମାଗୁଛି ଯେ କିଟ୍ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାର ନିଜର ତଦନ୍ତ ଆରମ୍ଭ କରିଦେଇଛନ୍ତି। ଯେଉଁ ଘଟଣାଟି କିଟ୍ରେ ଘଟିଲା, ସେ ଘଟଣା ଯେ ନିନ୍ଦନୀୟ, ତାକୁ ନେଇ ଅନେକ ଲୋକ ନିଜର ମତାମତ ରଖୁଛନ୍ତି। କିନ୍ତୁ ଏ ଘଟଣାକୁ ନେଇ କିପରି ତର୍ଜମା କରାଯିବ, ଏ ଘଟଣାକୁ ନେଇ ଜନତାଙ୍କର ମତାମତ କ'ଣ, ଏ ଘଟଣାକୁ ନେଇ ବୁଦ୍ଧିଜୀବୀମାନେ କ'ଣ କୁହନ୍ତି, ସେ କଥା ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ଅତି ସଂକ୍ଷିପ୍ତରେ କାହାଣୀ ଆପଣଙ୍କୁ କହିଦେବା ପାଇଁ ଚାହିଁବି। 16 ତାରିଖର ଘଟଣା, ଜଣେ ନେପାଳର ଝିଅ ଆତ୍ମହତ୍ୟା କରୁଛନ୍ତି। ଆତ୍ମହତ୍ୟା କରିବା ପରେ ପିଲାମାନେ ଆନ୍ଦୋଳନ କରୁଛନ୍ତି। ନେପାଳୀ ଛାତ୍ରଛାତ୍ରୀଙ୍କୁ ରେଲୱେ ଷ୍ଟେସନ ପଠାଇ ଦିଆଯାଉଛି। ପୁଣି ଥରେ ନେପାଳର ପ୍ରଧାନମନ୍ତ୍ରୀ ଯେତେବେଳେ ଏକ୍ସରେ ଲେଖୁଛନ୍ତି, ତାପରେ ପିଲାମାନଙ୍କୁ ସିଧାସଳଖ ଭାବରେ ହଷ୍ଟେଲକୁ ଅଣାଯାଉଛି ଏବଂ ଅଭିଯୋଗ ହେଉଛି ଯେ ନେପାଳୀ ଛାତ୍ରଛାତ୍ରୀଙ୍କ ପ୍ରତି ଦୁର୍ବ୍ୟବହାର କରାଯାଇଛି। ଭିଡିଓ ସାମ୍ନାକୁ ଆସୁଛି। ଭିଡିଓରେ କିଛି ଆଡମିନିଷ୍ଟ୍ରେଟିଭ ଅଫିସର ଗାଳି ଦେବାର ଚିତ୍ର ସାମ୍ନାକୁ ଆସୁଛି। 2 ଦିନ ପରେ ସେମାନେ ପୁଣି ଥରେ କ୍ଷମା ମାଗୁଛନ୍ତି। କିନ୍ତୁ ଘଟଣାଟି ରାଜ୍ୟ ଭିତରେ ସୀମିତ ନ ରହି ଜାତୀୟ ଗଣମାଧ୍ୟମରେ ମଧ୍ୟ ପ୍ରସାରିତ ହେଉଛି। ଦାଣ୍ଡରେ ପଡ଼ି ହାଟରେ ଗଡୁଛି କିଟ୍ ବିଶ୍ୱବିଦ୍ୟାଳୟର ପ୍ରତ୍ୟେକ କଥା। ତେବେ ଏହି ସମୟରେ ନ୍ୟୁଜ୍ 18 ତରଫରୁ ଆମେ କେବଳ ଗୋଟିଏ କଥା ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବୁ ଯେ ଏହାର ନିରପେକ୍ଷ ତତ୍ତ୍ୱ କ'ଣ, ଏ ଘଟଣାକୁ ଆପଣମାନେ କୋଉ ଆଖିରେ ଦେଖୁଛନ୍ତି ଏବଂ ଏ ଘଟଣାକୁ ଆପଣମାନେ କୋଉ ହିସାବରେ ଚିନ୍ତା କରୁଛନ୍ତି, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି କିଛି ସମୟ ପୂର୍ବରୁ ସୁରଜ ସୂର୍ଯ୍ୟବଂଶୀ ଏବଂ ମୁକେଶ ମହାଲିଙ୍ଗ ନେପାଳର କିଛି ଅଧିକାରୀଙ୍କ ସହିତ କଥା ହୋଇଛନ୍ତି ଏବଂ ସୁରଜ ସୂର୍ଯ୍ୟବଂଶୀ କିଛି ସମୟ ପୂର୍ବରୁ ଯାହା ସିଧାସଳଖ ଭାବରେ ନିଜର ଫେସବୁକ୍ ଆକାଉଣ୍ଟ ଏବଂ ଏକ୍ସ ଆକାଉଣ୍ଟରେ ଲେଖିଛନ୍ତି, ସେ କଥା ମଧ୍ୟ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। ସିଧାସଳଖ ଭାବରେ ସେ କହିଛନ୍ତି ଯେ କିଟ୍ ବିଶ୍ୱବିଦ୍ୟାଳୟରେ ଘଟିଥିବା ଦୁର୍ଭାଗ୍ୟଜନକ ପରିସ୍ଥିତି ସମ୍ବନ୍ଧରେ ନେପାଳର ଦୁଇ ପ୍ରତିନିଧିଙ୍କ ସହିତ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ଉପସ୍ଥିତିରେ ମୁଁ କଥା ହେଲି ବୋଲି ସେ କହିଛନ୍ତି। ଏଥିସହିତ ନେପାଳର ମାନନୀୟ ବୈଦେଶିକ ମନ୍ତ୍ରୀଙ୍କୁ ଭିଡିଓ କଲ୍ ମାଧ୍ୟମରେ ଘଟଣାର ନିରପେକ୍ଷ ତଦନ୍ତ ସହିତ ନେପାଳ ଛାତ୍ରଛାତ୍ରୀଙ୍କର ସୁରକ୍ଷା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଛି ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ବସୁଧୈବ କୁଟୁମ୍ବକମ ବିଚାରରେ ବିଶ୍ୱାସ ରଖେ ବୋଲି ସେ କହିଛନ୍ତି। ମୃତ ଛାତ୍ରୀ ଜଣଙ୍କ କେବଳ ନେପାଳର ଝିଅ ନୁହେଁ, ସେ ଓଡ଼ିଶା ମାଟିର ଝିଅ ବୋଲି ସେ କହିଛନ୍ତି। ଘଟଣାର ତଦନ୍ତ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ ସହିତ ତ୍ୱରିତ ନ୍ୟାୟ ପ୍ରଦାନ ପାଇଁ ଆମ ସରକାର ତତ୍ପର ଅଛନ୍ତି। ନେପାଳ ଓ ଭାରତର ସୁସମ୍ପର୍କ ଅକ୍ଷୁଣ୍ଣ ରହିବ ବୋଲି ଆମେ ବିଶ୍ୱାସ ରଖୁଛୁ ବୋଲି କହିଛନ୍ତି। ଏହାର ଅର୍ଥ ଏ ଘଟଣା ଦ୍ୱାରା ଭାରତ ଏବଂ ନେପାଳର ସମ୍ପର୍କ ଖରାପ ହେଇପାରେ, ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ଏବଂ ଏହି ସମ୍ବେଦନଶୀଳ ମୁହୂର୍ତ୍ତରେ କ୍ୟାମ୍ପସରେ ଶାନ୍ତି ବଜାୟ ରଖିବା ଏବଂ ବୈଦେଶିକ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ରଖିବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଛି। ସରକାରଙ୍କର ତ୍ୱରିତ ପଦକ୍ଷେପରେ ନେପାଳର ବୈଦେଶିକ ମନ୍ତ୍ରୀ ତଥା ସରକାର ସନ୍ତୋଷ ବ୍ୟକ୍ତ କରିଛନ୍ତି ବୋଲି କୁହାଯାଉଛି। ଏ ଘଟଣାରେ କୋଉ ନେତା କ'ଣ କହିଛନ୍ତି, କାହାର ପ୍ରତିକ୍ରିୟା କ'ଣ ଆସିଛି, ତାହା ଆପଣଙ୍କର ଟିଭି ସ୍କ୍ରିନରେ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏହାକୁ ନେଇ ନିଜର ମତ ରଖିଛନ୍ତି। ମୃତ କିଟ୍ ଛାତ୍ରୀଙ୍କୁ ନ୍ୟାୟ ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଯେଉଁ କଥା ସାମ୍ନାକୁ ଆସୁଛି ଯେ ଘଟଣାକୁ ନେଇ ଓଡ଼ିଶା ଜବାବ ମାଗୁଛି କିଟ୍ ବିଶ୍ୱବିଦ୍ୟାଳୟ ଠାରୁ ଯେ ଆପଣମାନେ ନେପାଳ ଛାତ୍ରଛାତ୍ରୀଙ୍କ ସହିତ ଏପରି ବ୍ୟବହାର କ'ଣ ପାଇଁ କଲେ। ଆମ ସହିତ କିଛି ଅତିଥି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଆମ ସହିତ ସୁନୀତା ପଟ୍ଟନାୟକ ରହିଛନ୍ତି, ସାମାଜିକ କର୍ମୀ, ମୋନାଲିସା ଗନ୍ତାୟତ ରହିଛନ୍ତି, ବରିଷ୍ଠ ଆଇନଜୀବୀ ଏବଂ ସାମାଜିକ କର୍ମୀ, ଏବଂ ଆମ ସହିତ ଏଆଇଏସ୍ଏଫ୍ ଲିଡର ଅମିତ କୁମାର ସାମନ୍ତରାୟ ରହିଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ସୁନୀତା ମ୍ୟାଡାମ ଏଇ କିଛି ସମୟ ପୂର୍ବରୁ ଷ୍ଟୁଡିଓରୁ ଆସିବା ପୂର୍ବରୁ ଠିକ କହୁଥିଲେ ଯେ ସେ ଅନେକ କିଛି ଅନୁଭବ କରିଛନ୍ତି କିଟ୍ରେ ଥାଇ। କିନ୍ତୁ ସୁନୀତା ମ୍ୟାଡାମ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, କିଟ୍ର ଏ ଘଟଣା ଓଡ଼ିଶାକୁ ସତରେ ଗୋଟେ ଏମିତି ପରିସ୍ଥିତିରେ ଠିଆ କରିଛି କି ଆମେ କାହା ସପକ୍ଷରେ କଥା କହିବା? ଓଡ଼ିଶା ସପକ୍ଷରେ କଥା କହିବା ନା କିଟ୍ ସପକ୍ଷରେ କଥା କହିବା ନା ଓଡ଼ିଶା ବିପକ୍ଷରେ କଥା କହିବା, କିଟ୍ ବିପକ୍ଷରେ କଥା କହିବା?
ଆଜ୍ଞା, ମୁଁ ହଉଛି ନିରପେକ୍ଷ ଭିତରେ କଥା କହିବି। ନା ଓଡ଼ିଶା ସପକ୍ଷରେ କହିବି, ନା ନେପାଳ ସପକ୍ଷରେ କହିବି, ନା କିଟ୍ ସପକ୍ଷରେ କହିବି। ପ୍ରଥମ କଥା ହେଲା, ଗୋଟେ ଜାଗାକୁ ଆପଣ କେବେ ବଦନାମ କରିବେନି ତା ଲୋକ ପାଇଁକି। ମୁଁ ଗୋଟେ ଉଦାହରଣ ଦଉଛି। ଆପଣ ବିକ୍ରମ ସେଠଙ୍କ ନାଁ ଶୁଣିଥିବେ। ସେ ଲେଖିଛନ୍ତି ଯେ ପଶୁପତିନାଥ ଟେମ୍ପଲ ଯୋଉ ଅଛି ଆପଣଙ୍କର, ଯେମିତି ଆମର ପୁରୀରେ ଅଛି ଟେମ୍ପଲ, ଜଗନ୍ନାଥ ଟେମ୍ପଲ, ସେଠି ପଣ୍ଡାମାନଙ୍କର ଯୋଉ ଆଚରଣ ବିଚରଣ ଆପଣ ଭଲ ଲାଗୁଛି କି? ଏକ୍ଜାକ୍ଟଲି ସେମିତି ନେପାଳରେ ବି ଗୋଟେ ପଶୁପତିନାଥ ଟେମ୍ପଲ ଅଛି, ଯୋଉଠିକି ଲେଖା ହେଇଛି ଓନ୍ଲି ହିନ୍ଦୁଜ ଆର୍ ଆଲାଉଡ୍, ଯେ ସେଥିପାଇଁ କି ଲୋକମାନେ ଯେତେବେଳେ ଫରେନର ମାନେ ଆସୁଛନ୍ତି, ତାଙ୍କୁ ଧକ୍କା ମରା ହଉଛି। ଏଇଟା ମୁଁ ଆଜ୍ଞା କହୁନି, ଏଟା ସେଇ ସବଜେକ୍ଟ କହୁଛି। କାଠମାଣ୍ଡୁ ବୋଲି ଗୋଟେ ଚାପ୍ଟର ଅଛି, ଆପଣ ନବମ ଶ୍ରେଣୀ ବହି ଦେଖିବେ ସିବିଏସ୍ଇ।
ସୁନ୍ଦର କୋଉ ପରିପ୍ରେକ୍ଷୀରେ ଆପଣ ଏଇଟା କହୁଛନ୍ତି?
ସେଥିପାଇଁ କି ଗୋଟେ ଜାଗାକୁ ଆପଣ କିଟ୍ ବିଶ୍ୱବିଦ୍ୟାଳୟ ଏମିତି କଲା, କିଟ୍ ବିଶ୍ୱବିଦ୍ୟାଳୟ ସେମିତି କଲା, ଯୋଉ ବାରମ୍ବାର ବାରମ୍ବାର ଏଟା ଆସୁଛି, ଏଟା କିସ୍ ବିଦ୍ୟାଳୟ କରିନି, ଏଟା ତା ଲୋକ, ତାର ଏମ୍ପ୍ଲୟିଜ ମାନେ କରିଛନ୍ତି। So you can not blame a place because of the employees. ଦ୍ୱିତୀୟ କଥା ହେଲା, ଏଠି ଆପଣ ଦେଖନ୍ତୁ, ଫାଉଣ୍ଡର ସାର୍, ଆମର ଫାଉଣ୍ଡର ସାର୍, ମୁଁ କିଛି ଦିନ ତଳେ କିଟ୍ରେ ଥିଲି, 5 ବର୍ଷ ହେଲା ପରମାନେଣ୍ଟ ଏମ୍ପ୍ଲୟି। ମୁଁ 3 ମାସ ହେଲା ରେଜିଗ୍ନେସନ ଦେଲି, କାରଣ ମତେ ନିମୋନିଆ ହେଇଗଲା ଆଉ ସେମାନେ ମୋର ଡ୍ୟୁଟିଜ ନେଇଗଲେ। ତ ସେଥିପାଇଁ କି ମୁଁ ଯାଇକି କେସ୍ କରିବି କି ଫାଉଣ୍ଡରଙ୍କ ସାରେ? Because there are so many things happening without the knowledge of founder of the management. ଦ୍ୱିତୀୟ କଥା ହେଲା, ଆମର ଗୋଟିଏ ଭୁଲ ରହିଲା ଫାଉଣ୍ଡର ସାର୍ଙ୍କର, ସାର୍ ଚେଞ୍ଜ କରୁନାହାନ୍ତି ଆପଣଙ୍କ ସିଟ୍। ଯିଏ ଡାଇରେକ୍ଟର, ସେ 10 ବର୍ଷ ହେଲା ଡାଇରେକ୍ଟର, ତାର ଇମ୍ପୋର୍ଟାନ୍ସ କମି ଯାଉଛି। ସେ କହୁଛି, "I am not to respect the chair, I am to rule the chair." ମତେ କୁହନ୍ତୁ, କୋଉ ଜାଗାରେ ଆପଣ ଦେଖିଛନ୍ତି କିଟ୍ ବିଶ୍ୱବିଦ୍ୟାଳୟ ଲୋକଙ୍କୁ ହ୍ୟାରେସ୍ କରିବା କି ହଇରାଣ କରିବା କି ଫାଉଣ୍ଡର
ସୁନ୍ଦର ମ୍ୟାଡାମ, କିଟ୍ ବିଶ୍ୱବିଦ୍ୟାଳୟ କଣ ଗୋଟେ ଲୋକ ହେଇଥାନ୍ତା?
ଏକ୍ଜାକ୍ଟଲି, ଲୋକ ନୁହଁ।
କିଟ୍ ବିଶ୍ୱବିଦ୍ୟାଳୟର ତ କିଛି ଲୋକ ଅଛନ୍ତି।
ଆପଣ ସେଥିପାଇଁ ତ ସାର୍, ସେଥିପାଇଁ ତ କହିଲି, ଆପଣ କିଟ୍ ବିଶ୍ୱବିଦ୍ୟାଳୟ ଲୋକଙ୍କୁ କୁହନ୍ତୁ, ତା ମ୍ୟାନେଜମେଣ୍ଟକୁ କୁହନ୍ତୁ, ତାର ଏମ୍ପ୍ଲୟିଜ କୁ କୁହନ୍ତୁ। କିଟ୍ ବିଶ୍ୱବିଦ୍ୟାଳୟ ଯେତେବେଳେ କୁହାଯାଉଛି, ସେ ଜାଗାକୁ ମିନ୍ କରୁଛି। ଆପଣ କହୁଛନ୍ତି ଜଗନ୍ନାଥ ଜି, ଆପଣ ପୁରୀ ଟେମ୍ପଲକୁ ବ୍ଲେମ୍ କରୁଛନ୍ତି କି?
ମ୍ୟାଡାମ, ମୁଁ ଯଦି ହେଲେ ଗୋଟେ ଭୁଲ କାମ କରିବି, ତାହେଲେ ନ୍ୟୁଜ 18 ବଦନାମ ହବ କି ନାହିଁ?
ନାଇଁ, ବଦନାମ ହବ, କିନ୍ତୁ ନ୍ୟୁଜ 18 ଏମ୍ପ୍ଲୟି ବଦନାମ ହବ, ନ୍ୟୁଜ 18 ବଦନାମ ହବନି। କାରଣ ନ୍ୟୁଜ 18 ବହୁତ ସୁକର୍ମ ଅଛି। ଗୋଟେ ଦୁକର୍ମ ହେଇ ଦୁଷ୍କର୍ମ ହେଇଗଲେ ପୁରା ସିଷ୍ଟମ ଖରାପ ହବନି କେବେ। ଏଠି ମୁଁ କହିବାକୁ ଚାହୁଁଛି, ଆଜି ସେମାନେ ଯାହା କଲେ, ମତେ ମୋ ପାଖେ ତଥ୍ୟ ବି ଅଛି। ମତେ ଫାଉଣ୍ଡର ବହୁତ ପ୍ରେସ୍ କରିଛନ୍ତି, ବହୁତ ଲେଖିଛନ୍ତି, ଫିର ବି ମୁଁ କାହିଁ ରିଜାଇନ କଲି? ମ୍ୟାନେଜମେଣ୍ଟ ଯୋଗୁରୁ। ତ ମ୍ୟାନେଜମେଣ୍ଟ କଣ କିଟ୍ କି? ଆଜି ମ୍ୟାନେଜମେଣ୍ଟ, ଆଜି ଏ ଲୋକ
ମ୍ୟାନେଜମେଣ୍ଟରେ କଣ ସମସ୍ୟା ଅଛି ସୁନିତା ମ୍ୟାଡାମ?
ମ୍ୟାଡାମ ଦେଖନ୍ତୁ, ମ୍ୟାନେଜମେଣ୍ଟର ସମସ୍ୟା ହଉଛି, ଯେତେବେଳେ ଗୋଟେ ଚେୟାର ଆପଣଙ୍କୁ ମିଳିଗଲା, ଯଦି ସେ ଚେୟାରଟା ରେଗୁଲାରଲି ଚେଞ୍ଜ ହଉଥାନ୍ତା, ତାହେଲେ ଆପଣଙ୍କର ସେ ଚେୟାର ପାଇଁ ରେସ୍ପେକ୍ଟ ରହୁଥାନ୍ତା। କିନ୍ତୁ ଯଦି ଚେୟାରଟା ଆପଣଙ୍କୁ 25 ବର୍ଷ ହେଲା ବସିଛନ୍ତି, ଆପଣ ଡାଇରେକ୍ଟର ହିଁ ବସିଛନ୍ତି, ଆପଣଙ୍କ ସେଟା ରିଗାର୍ଡ ରହିବ କି? You will take it for granted. ଯେମିତି ଗୋଟେ ପିଲା ସହୋଦୟରେ ତାକୁ ଫୁଲ ମାର୍କସ ଦିଆଯାଏନି ତାର କନଫିଡେନ୍ସ ଲୁଜ କରିବା ପାଇଁ, ସେ ଆଉ ଟିକେ ଭଲ ପଢିଲେ ଆପଣଙ୍କ ସିବିଏସ୍ଇ ରେ ଭଲ ମାର୍କସ ପାଇବ, ସେମିତି ଯଦି ଏଟା ଚେଞ୍ଜ ହଉଥାନ୍ତା, ତାହେଲେ people should have respect for the chair. ମୁଁ ଏଇ ଚେୟାରରେ ବସିଲି, ଯଦି ମୋର କେପାବିଲିଟି ନାହିଁ, ମୁଁ ମାସେ ବର୍ଷେ ପରେ ଡରିବି ଯେ I will be
ନାଇଁ ସୁନିତା ମ୍ୟାଡାମ, ଠିକ ଅଛି, ଆପଣ ଯୋଉ କଥା କହୁଛନ୍ତି ମୁଁ ବୁଝିପାରୁଛି। ମତେ କେବଳ ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆଜ୍ଞା, କୁହନ୍ତୁ।
ଯେ ଆପଣ ଭାବନ୍ତୁ ଯାଇକିରି ନେପାଳରେ ପଢୁଥିବେ। ଆପଣ ନେପାଳରେ ପଢୁଥିବେ, ହଠାତ୍ 100 ଜଣ ଭାରତୀୟଙ୍କୁ କୁହାଯିବ ଏବଂ ଆପଣମାନଙ୍କୁ ନେଇକି ଗୋଟେ ରେଲୱେ ଷ୍ଟେସନରେ ଛାଡି ଦିଆଯିବ। ଏ କଥା କଣ କିଟ୍ର ଯିଏ ରହିଛନ୍ତି ମୁଖ୍ୟ ଜାଣିନଥିବେ?
ଶୁଣନ୍ତୁ।
କେହି ଏ କଥା ଜାଣିନଥିବେ?
ଆପଣ ଏଇଟା ମୁଁ କହୁଛି, 100ରେ 100 କିଟ୍ର ମ୍ୟାନେଜମେଣ୍ଟର ଦୋଷ। କିଟ୍ ବିଶ୍ୱବିଦ୍ୟାଳୟର ଦୋଷ ନୁହଁ ଏଟା, ମ୍ୟାନେଜମେଣ୍ଟ। ମୁଁ ଆପଣଙ୍କୁ କହୁଛି, ଆଜି ଯୋଉ ଲୋକମାନେ ମ୍ୟାନେଜମେଣ୍ଟରେ ଅଛନ୍ତି, କାଲି ସେମାନେ ରହିବେନି, ଚେଞ୍ଜ ହବ। ଚାନ୍ସେଲର ଏବେ ଯିଏ ଥିଲେ ସିଏ ଅଛନ୍ତି କି? ଚେଞ୍ଜ ହଉଛନ୍ତି। ତ ମୁଁ ଏଠି କହୁଛି, ଯେତେବେଳେ ନ୍ୟୁଜରେ କୁହାଯାଉଛି କିଟ୍ ବିଶ୍ୱବିଦ୍ୟାଳୟ, କିଟ୍ ବିଶ୍ୱବିଦ୍ୟାଳୟ ବହୁତ ଲୋକ ବାହାରେ ପଢୁଛନ୍ତି।
ହଁ ହଁ
ତ ଏଠି ମ୍ୟାନେଜମେଣ୍ଟ କହିବା କଥା, ଏଟା ବିଶ୍ୱବିଦ୍ୟାଳୟ ନାଁଟା କେମିତି ରେକର୍ଡ କରିବା କଥା ନୁହଁ। ଏଠି ମୁଁ କହିବା କଥା ଚାହୁଁଛି, ଜଗନ୍ନାଥ ଜି ଭଲ, ପୁରୀ ଭଲ, କିନ୍ତୁ ପଣ୍ଡିତ ମାନେ ଯାହା କରୁଛନ୍ତି, ସେଥିପାଇଁ ଆମେ ଜଗନ୍ନାଥଙ୍କୁ ଦେଖିବାକୁ ଛାଡ଼ିଦେବା କି?
ହଁ ହଁ ଆପଣ ଜଗନ୍ନାଥ ବୋଲି କାହାକୁ କହୁଛନ୍ତି ଏଠି?
କେବେ ବି ଛାଡି ପାରିବାନି। ହେ, ଜଗନ୍ନାଥକୁ କହୁଛି।
ନା, ମୁଁ ଯଦି ଜଗନ୍ନାଥ ଏବଂ କିଟ୍ ବିଶ୍ୱବିଦ୍ୟାଳୟକୁ ଆମେ କମ୍ପେୟାର କରିବା, ସେଠି ଜଗନ୍ନାଥଟା କିଏ?
ଏଠି ଏଠି ଏଜୁକେସନ ସିଷ୍ଟମ କୁ କହୁଛି ସାର୍। ଏଠି ବହୁତ ଲୋକ ପାଠ ପଢିକି ବାହାରକୁ ଯାଇଛନ୍ତି। ଗୋଟେ ବ୍ରାଇଟ୍ ଏକ୍ସାମ୍ପଲ ଆପଣ ଦେଖନ୍ତୁ, ଏବେ ଓଡିଶାରେ ଗୋଟେ ଝିଅ ଯାଇଛି ଯେ ଇଟିଏଚ ୟୁନିଭର୍ସିଟି ଜୁରିକରେ ସେ ପିଏଚଡି ପାଇଛି, ସେଇ କିଟ୍ ୟୁନିଭର୍ସିଟିରୁ ବିନା ବ୍ୟାକିଂ ରେ। ତ ତାକୁ କିଏ ପଢେଇଲା? ସେ ଟିଚର ପଢେଇଲେ। ତ ଏଠି ମ୍ୟାନେଜମେଣ୍ଟ ଅଲଗା ଆଉ ଆପଣଙ୍କର ଟିଚର
ଅଲଗା ଜିନିଷ ଅଲଗା। ସୁନ୍ଦର ମ୍ୟାଡାମ, ଆସିବେ ଆପଣଙ୍କ ପାଖକୁ। ମୋନାଲିସା ମ୍ୟାଡାମ, ଏ ଘଟଣାକୁ ଆପଣ ଦେଖୁଛନ୍ତି ଏବଂ ବିଭିନ୍ନ ଭାବରେ ତର୍ଜମା କରୁଛି, ମୁଁ ସୋସିଆଲ ମିଡିଆରେ ଦେଖୁଛି ଆପଣଙ୍କ କଥା ଗୁଡ଼ିକ। ଆପଣ କେମିତି ଦେଖୁଛନ୍ତି ଏ ଘଟଣାକୁ?
ମାନସ, ମୁଁ ଶୁଣୁଥିଲି ମ୍ୟାଡାମଙ୍କର ତର୍କ ଶୁଣୁଥିଲି, ଯୁକ୍ତି ଶୁଣୁଥିଲି, ଆପଣଙ୍କର ତର୍କ ଶୁଣୁଥିଲି। ଆମେ।